ମନ୍ତ୍ରୀ ପଦ ଗଲା, ବିଜେଡ଼ିର ଉପସଭାପତି ପଦରୁ ବି ଗଲେ, ପର୍ଯ୍ୟବେକ୍ଷକ ପଦରୁ ବିତାଡ଼ିତ ହେଲେ ଡକ୍ଟର ଦାମୋଦର ରାଉତ। ଖୁବ୍ ଶୀଘ୍ର ଦାମୋଦର ରାଉତଙ୍କ ଘର ଉପରେ ଭିଜିଲାନ୍ସ ଚଢ଼ାଉ ହେବ ଏବଂ ତାଙ୍କୁ ବିଜେଡ଼ିରୁ ନିଲମ୍ବିତ କରାଯିବ। ରାଜନୈତିକ ମହଲରେ ଏବେ ଏଭଳି ଚର୍ଚ୍ଚା ହେଉଛି। ବିଭିନ୍ନ ସମୟରେ ଦାମଙ୍କ ବିବୃତ୍ତି ବିଜେଡ଼ି ପାଇଁ ଅଡ଼ୁଆ ପରିସ୍ଥିତି ସୃଷ୍ଟି କରିଥିଲା। ଏପରିକି ମନ୍ତ୍ରୀପଦ ଯିବା ପରେ ସେ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ କହିଥିଲେ ଯେ ରାଜ୍ୟର ଯଶ ଖ୍ୟାତି ରାଜାଙ୍କ ମୁଣ୍ଡରେ, ନବୀନ ବାବୁ ମୋର ରାଜା, ତେଣୁ ମୁଁ ତାଙ୍କର ବିଶ୍ୱାସ ଭାଜନ ନ ହେବାରୁ ମୋତେ ଦଳରୁ କାଢ଼ିଲେ, ଯଶ ଖ୍ୟାତି ତାଙ୍କ ମୁଣ୍ଡରେ। ଏଥିସହିତ ତାଙ୍କ ବିରୋଧରେ ଚକ୍ରାନ୍ତ ହୋଇଥିବା ନେଇ ସେ ଅଭିଯୋଗ କରିଥିଲେ। ତେବେ ସେ ବିଜେଡ଼ିରେ ଅଛନ୍ତି ଏବଂ ରହିବେ ବୋଲି ସ୍ପଷ୍ଟ କରିଛନ୍ତି। ପ୍ରତିଷ୍ଠା ଦିବସରେ ତାଙ୍କୁ ଡକାଗଲେ ଯିବେ, ନ ଡକାଗଲେ ତାଙ୍କ ନିର୍ବାଚନ ମଣ୍ଡଳୀରୁ ବିଜୁ ସମର୍ଥକ ପୁରୀ ଯିବେ ବୋଲି ସେ କହିଛନ୍ତି। ତେବେ ବିଜେଡ଼ିରେ ଦାମ କିଛି ନେତାଙ୍କ ପାଇଁ ବୋଧହୁଏ କଣ୍ଟା ସାଜିଛନ୍ତି, ଯେଉଁଥିପାଇଁ ଦାମଙ୍କ ପ୍ରତି ସୃଷ୍ଟି ହୋଇଥିବା ବିପତ୍ତିରେ ତାଙ୍କୁ ଆହୁରି ଧରାଶାୟୀ କରିବାକୁ ଯୋଜନା ପ୍ରସ୍ତୁତ ହୋଇଥିବା ଚର୍ଚ୍ଚା ହେଉଛି। ଚର୍ଚ୍ଚା ହେଉଛି, ବରଗଡ଼ରେ ଜାଲ କୀଟନାଶକ ଦୁର୍ନୀତି ଅଭିଯୋଗରେ ତାଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରାଯିବ। ଭିଜିଲାନ୍ସ ଚଢ଼ାଉ ପରେ ତାଙ୍କୁ ଦଳରୁ ନିଲମ୍ବନ କରାଯିବ। ସରକାରୀ ସ୍ତରରେ ଏମିତି କିଛି ପ୍ରକ୍ରିୟା ଆରମ୍ଭ ହୋଇଥିବା ଏବେ ମୁଖ୍ୟ ଚର୍ଚ୍ଚାର ବିଷୟ ହୋଇଛି। Bureau report, Odisha mobile TV.
ବର୍ତ୍ତମାନ ପାଇଁ ଖବର ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।